ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ମୋ ପୁଅର ଜନ୍ମଦିନ। ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ତା ଦିନଟା ଆଜି ଭଲରେ ଯାଉ, ସେ ଟିକେ ଭଲ ମଣିଷ ହଉ। ଆସନ୍ତୁ ପଚାରି ବୁଝିବା ଆଜି ମେନୁ କ'ଣ ହେବ। ମାଆଙ୍କ ପାଖକୁ ଚାଲନ୍ତୁ ଯିବା, ଆଜିକାର ମେନୁ କ'ଣ ହେବ। ମା, ଆଉ କେମିତି ଅଛନ୍ତି ଗରମରେ?
ହଁ, ସେମିତି ଅଛି ଆଉ।
ଆଉ ଆଜି ମୋ ପୁଅର ଜନ୍ମଦିନ, କ'ଣ କରିବା ଆଜି?
ଆଜି ନାତିର ଜନ୍ମଦିନ। ମୋ ନାତିର ଆଜି ଜନ୍ମଦିନ। ତାକୁ ଆଜି 10 ବର୍ଷ ପୁରୀ 11 ବର୍ଷ ଚାଲିଲା। ଆଜି ଗୋଟେ ଗୁରୁବାର ପଡ଼ିଗଲା ପିଲାମାନଙ୍କ ପାଇଁ। ସେଠୁ କ'ଣ ଗୋଟେ କରିବା, ବିନା ପିଆଜ ରସୁଣରେ ଆଜି ବିରିୟାନୀ କରିବା ଟିକେ। ପିଲାମାନେ ବି ଖୁସିରେ ଖାଇବେ, ଆମେ ବି ସମସ୍ତେ ଖାଇବା। ଏବେଳା ବିରିୟାନୀ ହେବ, କଚମ୍ବର ହେବ, ଆଉ ପାଏସ ବି ହେବ ତା ପାଇଁ। ଆଉ ଆର ବେଳାକୁ ସତ୍ୟନାରାୟଣ ପୂଜା ହେବ ଆମର। ସେଇ ସତ୍ୟନାରାୟଣ ପୂଜାରେ ଶିରିଣୀ ହେବ, ଲୁଚି ହେବ, ତରକାରୀ ହେବ, ପିଲାମାନେ ଖାଇବେ ସମସ୍ତେ। ପୁଣି ଶେଷରେ ତାଙ୍କର କେକ୍ କଟା ହେବ। କେକ୍ଟା ନିହାତି ଆଜିକାଲି ପିଲାମାନଙ୍କର ଦରକାର। କେକ୍ କଟା ହବ।
ସେଇଟା ତ ଆଗ ଦରକାର ଆଉ ସେଇଟା ନହେଲେ ପିଲାମାନଙ୍କର ଜନ୍ମଦିନ ହଉନି ଆଉ।
ଆଉ ମୋ ନାତୁଣୀ ଆସିଛି ଆଜି, ତାର ସ୍କୁଲ ଛୁଟି, ସିଏ ବି ଆଜି ଅଛି।
ଆଉ ଇଏ ହେଲା ମୋ ପୁଅର ସାଙ୍ଗ।
ହ୍ୟାଲୋ।
ଆଉ ବଚ୍ଚା ପାଟି, ଆଉ ସବୁ କ'ଣ ଭଲ ତ? ଆଜି ତାହେଲେ ବିରିୟାନୀ ଭୋଜି ହବ? ସବୁ ପୁରା ରେଡି ତ? ହଉ ହେଲା। ଆଉ ସାଙ୍ଗମାନେ, ଆଜି ଆମର ହେଉଛି ସାଧା ବିରିୟାନୀ। ସାଧା ବିରିୟାନୀରେ ମୁଁ ଏଠି ନେଇଛି ଭେଜିଟେବୁଲ୍ କିଛି, ଆଳୁ ଆଉ ବିଟ୍, ଗାଜର, କ୍ୟାପ୍ସିକମ୍, ବିନ୍ ଛୁଇଁ, ଟମାଟୋ, ଆଉ କିଛି ନେଇଛି, ଅଳ୍ପ ଟିକେ ନେଇଛି ପନିର ଆଉ ସୋୟାବିନ୍ଟି ନେଇଛି। ସୋୟାବିନ୍ ଆପଣ ଚେଷ୍ଟା କରିବେ ବଡ଼ ନେବାକୁ। ମୋ ପାଖରେ ବଡ଼ ନଥିଲା, ସେଥିପାଇଁ ମୁଁ ନେଇଛି ଛୋଟ। ଛୋଟ ସୋୟାବିନ୍ଟା ଏତେ ଟେଷ୍ଟ ଆସେନି, କିନ୍ତୁ ମୋ ପାଖରେ ନଥିଲା ଯେହେତୁ ମୁଁ ନେଇଦେଇଛି। ଆପଣ କିନ୍ତୁ ନିହାତି ଚେଷ୍ଟା କରିବେ ବଡ଼ ନେବା ପାଇଁ। ବଡ଼ ନେଲେ ବିରିୟାନୀଟା ଭଲ ଲାଗେ ଟିକେ ଖାଇଲେ। ଆଉ ଏଇଟା ନେଇଛି ମୁଁ ବିରିୟାନୀ ମସଲା। ଏଇଠି ନେଇଛି ଗୋଟା ବିରିୟାନୀ ମସଲା। ଆଉ ଏଠି ମୁଁ ଯେହେତୁ ସାଧା କରୁଛି, ସେଥିପାଇଁ ମୁଁ କରି ପାଉଡ଼ର ନେଇଛି। ଆଉ ଏଠି ମୁଁ ନେଇଛି କିଛି ଗ୍ରାଇଣ୍ଡିଙ୍ଗ କରିବାକୁ ମସଲା ନେଇଛି। ଏଥିରେ ନେଇଛି ମୁଁ ଅଦା, କଞ୍ଚା ଲଙ୍କା, କାଜୁ ଆଉ ଚାରୁମଗଜ, ଜିରା ଆଉ କସ୍ତୁରୀ ମେଥି। ଚାରୁମଗଜଟା ଟିକେ ଆପଣ ବେଶୀ କରିକି ନେବେ। ଚାରୁମଗଜ, କାଜୁ ଟିକେ ବେଶୀ କରି ନେଲେ ସେଥିରେ ଗ୍ରେଭିଟା ବେଶୀ ଆସିବ, କାହିଁକିନା ଆମେ ସାଧା ବନାଉଛେ, ଏଠି ପିଆଜ ରସୁଣ ନାହିଁ। ସେଥିପାଇଁ ଆମେ ଗ୍ରେଭି କରିବାକୁ ଚାରୁମଗଜ ଟିକେ ବେଶୀ କରିକି ନେବା। ବିରିୟାନୀ କରିବା ପାଇଁ ମୁଁ ଏଠି ପାଣି ବସେଇ ଦେଇଛି, ଭାତ ବସେଇବି। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ଖରା ଦିନ ଛୁଟି ଚାଲିଛି ଏବେ। ପିଲାମାନେ ଖାଲି ମୁଁ ଯାହା କରୁଛି, ପିଲାମାନେ ମୋ ପଛେ ପଛେ ଖାଲି ଗୋଡ଼େଇ ଗୋଡ଼େଇ ବୁଲୁଛନ୍ତି ଯେ ଆମେମାନେ ବି ତୁମକୁ ସାହାଯ୍ୟ କରିବୁ। ଠିକ୍ ଅଛି, ସେମାନେ କରନ୍ତୁ। ଆଉ ପିଲାମାନେ, ଏଥିରେ ଗୋଟେ ଚାମଚ ଲୁଣ ପକେଇ ଦିଅ। ପକାଅ, ଲୁଣ ପକାଅ।
ଏତିକି?
ହୁଁ, ପକେଇ ଦିଅ।
ସ୍ୱାହା।
ହଁ, ଏଥିରେ ତାଙ୍କୁ ଦିଅ। ଆସ ଏପଟକୁ। ଏଥିରେ ଗୋଟେ ପକେଇ ଦିଅ ତେଜପତ୍ର। ତେଜପତ୍ର ପକା। ଯାହା ପିଲାମାନଙ୍କୁ ବି ନେଇକି ସାଙ୍ଗରେ କାମ କଲେ ବି ବହୁତ ଖୁସି ଲାଗେ। ସେମାନେ ଖୁସିରେ ତ ଆମେ ଖୁସି ହେବା। ହଉ, ଆମର ଏ ଚାଉଳଟା ବର୍ତ୍ତମାନ ଫୁଟିଯାଉ ଟିକେ ପାଣିଟା। ପାଣି ଫୁଟିଗଲେ ଆମେ ଚାଉଳ ଦେଇଦେବା। ପିଲାମାନେ ଏତେ ଡିଷ୍ଟର୍ବ କରୁଛନ୍ତି ଯେ ମୁଁ ଠିକ୍ସେ କହି ବି ପାରୁନି, ମୋର ଭୁଲ ଭୁଲ ହେଉଛି ସବୁଥିରେ। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ସେଥିରେ ମୁଁ ଅଳ୍ପ ଟିକେ ଘିଅ ଦେଉଛି। ଘିଅ ଦେଲେ ଟିକେ ଭାତଟା ଝରଝର ହେବ। ଘିଅ ଦେଇଦେଲି। ଏବେ ପାଣିଟା ଫୁଟିବାକୁ ଅପେକ୍ଷା। ପାଣି ଗରମ ହେଇଗଲାଣି, ପୁରା ଜୋରେ ଫୁଟୁଛି ପାଣି। ସେଥିରେ ଆମେ ଚାଉଳ ପକେଇଦେବା, ବିରିୟାନୀ ଚାଉଳ। ପଡ଼ିଲା।
ପଡ଼ିଲା।
ତମମାନେ ତ ମୋ ପାଖ ଛାଡ଼ୁନ, ମୁଁ କ'ଣ କରିବି? ସେଥିପାଇଁ ପଡ଼ିଯାଉଛି ପାଖରେ, ଆଉ କ'ଣ କରିବା ଆଉ। ଏଇ ଦେଖନ୍ତୁ, ପୁଣି ଚାଲି ଆସିଲେ ସାର୍ ପକେଇବା ପାଇଁ ଚାଉଳ। ହାତରେ ହାତରେ ପଡ଼ିଯିବ, ପାଣି ହାତରେ ପଡ଼ିଯିବ। ତମେ ଟିକେ ଚାଉଳ ପକେଇବ କି? ହଁ, ପଳେଇ ଆସ, ନହେଲେ ପକେଇଦବ, ମନ କାହିଁ ଖରାପ ହବ। ତମେ ଟିକେ ପକେଇ ଦେଇଯାଅ। ଆଉ ସେତିକି ଥାଉ, ମୋତେ ଦିଅ, ମୁଁ ପକେଇଦେବି ଏଥର। ପକେଇଦିଅ, ସେଇଟା ପକେଇଦିଅ, ସେଥିରେ ହାତଟା ଦେଇଦିଅ।
ପକେଇଦେଲି। ତାପରେ ଚାଉଳଟାକୁ ଟିକେ ଭଲକି ଫୁଟେଇ। ଚାଉଳଟା ତ ଅଧା ହେବ, ପୁରା ଭାତ ହେବନି, ସେ ଅଧା ଦର ଦର ଫୁଟା ହେବ ଭାତଟା। 2-3 ଫୁଟଣରେ ବିରିୟାନୀ ଚାଉଳ ଭାତ ହେଇଯିବ। ବିରିୟାନୀ ଚାଉଳଟାକୁ ମୁଁ ଟିକେ ଭିଜେଇକି ରଖିଦେଇଥିଲି, ଅଧଘଣ୍ଟା ଖଣ୍ଡେ ହେବ ଭିଜେଇକି ରଖିଦେଇଥିଲି ଧୋଇକି, ଆଉ ଚାଉଳଟା ପକେଇ ଦେଇଛି। ବେଶୀ ସମୟ ଲାଗିବନି, 2-3 ଥର ଫୁଟିଗଲେ ସେ ଚାଉଳ ହେଇଯିବ ବିରିୟାନୀ ଚାଉଳ। ଭାତ ଆମର ହେଇଗଲାଣି, ଆମେ ତାକୁ ବେଶୀ ଫୁଟେଇବାନି। ଏହିପରି ଭାବରେ ଭାତଟା ରହିବ, ବେଶୀ ମାନେ ଟିକେ ଟାଣ ଟାଣ ହେଇକି ରହିବ, କାହିଁକିନା ଆମେ ବିରିୟାନୀରେ ଷ୍ଟିମ୍ ଦେବା, ସେଥିପାଇଁ ଭାତଟାକୁ ଟାଣ ଟାଣ କରି ରଖିବା। ଏବେ ଚାଲନ୍ତୁ ଭାତଟାକୁ ଆମେ ଗାଳିଦେବା। କେହି କେହି ଭାତକୁ ଛାଙ୍କି ଦିଅନ୍ତି, କିନ୍ତୁ ମୋ ପାଖରେ ସେମିତି କିଛି ସୁବିଧା ନାହିଁ ଭାତ ଛାଙ୍କିବା ପାଇଁ, ସେଥିପାଇଁ ମୁଁ ଭାତଟାକୁ ସବୁବେଳେ ଗାଳି ଦିଏ। ଗାଳି ଦେଲେ କ'ଣ ହେବ ନା, ସେ ଭାତରେ ଯେଉଁ ଆମେ ଦେଇଥିଲେ ମସଲା, ଗୋଟା ମସଲା, ଗୋଟା ମସଲା ଦେଲେ ସେ ଭାତରେ ରହିବ। ଭାତକୁ ଗାଳି ସାରିଲି। ଏବେ ଭାତ ଗାଳି ସାରିଲା ପରେ ଆମେ ତାକୁ ରଖିଦେବା ଆମେ ଘୋଡ଼େଇକି 5-10 ମିନିଟ୍। ମୁଁ ସେପଟେ ମସଲା ପ୍ରସ୍ତୁତ କରୁ କରୁ ଏପଟେ ଭାତ ବି ଆଉ ଯାହା ଥିବ ସେ ସେଇଥିରେ ବି ହେଇଯିବ ଭାତ, ସେଥିପାଇଁ ମୁଁ ଟିକେ ଢଙ୍କେଇକି ରଖିଛି। ଏଠି ମୁଁ ପ୍ୟାନ୍ ପକାଇ ଦେଇଛି, ପ୍ୟାନ୍ରେ ତେଲ ଗରମ ହେଇଗଲାଣି, ଆଳୁ ପକାଇଦେଲି। ଆଳୁକୁ ଟିକେ ଭାଜିଦେବା ଆମେ ଲାଲ ଲାଲ କରିକି। ସେଥିରେ ଲୁଣ ଟିକେ ଆଉ ଟିକେ ନାଡ଼ିକି ଟିକେ ଆମେ ହଳଦୀ ଦେଇଦେବା। ଭଲକି ଲୁଣ ହଳଦୀ ଦେଇକି ଆଳୁଟାକୁ ଆମେ ଲାଲ ଲାଲ କରିକି ଭାଜିଦେବା। ଟିକେ ଘୋଡ଼େଇ ଦେଲି। ସେଥିରେ ତାକୁ କାଢ଼ିକି ଆମେ କ'ଣ କରିବା, ପୁଣି ସେଇ ତେଲରେ ଟିକେ ବିନ୍ସ କାଟି ରଖିଥିଲେ ତାକୁ ଭାଜିଦେବା। ବେଶୀ ବି ଭାଜିବାନି, ଅଳ୍ପ ଟିକେ ଟିକେ ଭାଜିବା। ବିନ୍ସ ଭଜା ହେଇଯିବ ଆମର। ବିନ୍ସ ଭଜା ହେଇଗଲା, ତାକୁ ଆମେ ପୁଣି କାଢ଼ିଦେବା। ତାପରେ ଆଉ ଟିକେ ତେଲ ଦେଇକି ସେଥିରେ କ୍ୟାପ୍ସିକମ୍, ବିଟ୍, ଗାଜର ତାକୁ ବି ଆମେ ଟିକେ ନାଡ଼ିଦେବା। ସେଗୁଡ଼ା ନ ନାଡ଼ିଲେ ବି ଚଳିବ, କିନ୍ତୁ ଭାଜି ଦେଉଛି ଟିକେ। ଭାଜିଲେ ଟିକେ କଞ୍ଚା ଅଂଶଟା ଟିକେ ମରିଯିବ, ସେଥିପାଇଁ ଭଲ ଲାଗିବ। ଆଉ ଏଠି ପିଲାମାନେ ମୋତେ ହଇରାଣ କରୁଛନ୍ତି। ଆଉ ତାକୁ ଭାଜିକି ପୁଣି ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଘୋଡ଼େଇକି ଭାଜିଲେ ଟିକେ ଭଲ ସୁବିଧା ହେଉଛି, ସେଥିପାଇଁ ମୁଁ ଟିକେ ଘୋଡ଼େଇ ଘୋଡ଼େଇ ଭାଜୁଛି। ତାପରେ ଆମେ ସୋୟାବିନ୍ଟାକୁ ପକାଇଦେଲେ। ସୋୟାବିନ୍ ପକାଇ ସାରିଲା ପରେ ତାକୁ ବି ଟିକେ ନାଡ଼ିଦେଲି। ଅଳ୍ପ ଟିକେ ସୋୟାବିନ୍, ବେଶୀ ବି ଭାଜିନି ମୁଁ, ଅଳ୍ପ ଟିକେ ଭାଜିଛି ସୋୟାବିନ୍କୁ। ତାପରେ ଆଉ ଟିକେ ତେଲ ଦେଇକି ପନିର ଭାଜିଦେଲି। ପନିରଟାକୁ ଟିକେ ଏପଟ ସେପଟ କରିଦେଲି। ଲାଲ ଲାଲ ହେଇଗଲା ପରେ ପନିରଟାକୁ ମୁଁ କାଢ଼ିଦେଲି ଗୋଟେ ଜାଗାରେ। ପନିରକୁ କାଢ଼ି ସାରିଲା ପରେ ଆମର ସବୁ ପରିବା ସବୁ ଭଜା ହେଇଗଲା। ସେଥିରେ ମୁଁ ଆଉ ଟିକେ ତେଲ ଦେଇଦେଲି। ଏଇ ତେଲଟା ଟିକେ ବେଶୀ କରିକି ମୁଁ ଦେଇଛି। ମୁଁ ସେଥିରେ ମସଲା କଷିବି। ବିରିୟାନୀରେ ଟିକେ ଯାହା ବି ହେଲେ ତେଲ ଟିକେ ବେଶୀ କରି ଦରକାର। ଆପଣ ଏଠି ଚାହିଁଲେ ବି ଘିଅ ନେଇପାରିବେ, ମୁଁ ତେଲ ନେଇଛି, ରିଫାଇନ୍ ତେଲ। ସେଥିରେ କିଛି ଗୋଟା ଗରମ ମସଲା ପକାଇଦେଲି। ତାପରେ ମୁଁ ପକାଇ ଦେଉଛି ଟମାଟୋ। ଟମାଟୋକୁ ଟିକେ ଭଲ କରି କଷି ହେଇଗଲା ପରେ, ଲାଲ ଲାଲ ହେଇଗଲା ପରେ ତା ଦେହରେ ମୁଁ ଅନ୍ୟ ମସଲା ବି ଦେବି। ଦେଖନ୍ତୁ, ଏଇଠି ଟମାଟୋଟା ଲାଲ ଲାଲ ହେଇକି ଭାଜି ହେଉଛି। ଟମାଟୋ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଇଥିଲି କାଶ୍ମୀର ରେଡ଼୍ ଚିଲି। ମୁଁ ଏଠି ଲଙ୍କା ଦେଉନି, ଯଦି ଆପଣଙ୍କର ଲଙ୍କା ଦରକାର ତାପରେ ଲଙ୍କା ଗୁଣ୍ଡି ଦେବେ। ମୁଁ ମସଲାରେ ଲଙ୍କା ବାଟିଥିଲି, ସେଥିପାଇଁ ଲଙ୍କା ଦେଉନି, କାହିଁକିନା ପିଲାମାନେ ଖାଇବେ ଆଉ ବିରିୟାନୀ ମସଲାରେ ବି ସେଇଟା ରାଗ ବି ଲାଗେ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦେଉଛି। ଆପଣମାନେ ଚାହିଁଲେ ବି ଲଙ୍କା ଗୁଣ୍ଡି ସେଥିରେ ଆଡ଼୍ କରିପାରିବେ।
ଆଉ ଏଠି ମୁଁ ବାଟି ରଖିଥିବା ମସଲା ପେଷ୍ଟକୁ ଢାଳିଦେଲି। ପେଷ୍ଟ ଦେଇ ସାରିଲା ପରେ ଟିକେ ଏପଟ ସେପଟ କରିଦେଉଛି। ଏପଟ ସେପଟ କରି ଭାଜି ସାରିଲା ପରେ ସେ ମସଲା ଜାର୍କୁ ଧୋଇକି ମୁଁ ଟିକେ ପାଣି ଦେଇ ଦେଉଛି ତା ଦେହରେ। ସାଧା ମସଲା ତ ରାନ୍ଧିଲା ବେଳେ ଯାହା ବି ହେଲେ ଟିକେ କଷିଲା ବେଳେ ପାଣି ଦରକାର ହୁଏ। ପାଣି ଟିକେ ନଦେଲେ ମସଲା ଲାଗିଗଲେ ମସଲା ପୋଡ଼ିଯିବ, ଭଲ ହେବନି, ପୋଡ଼ାଳିଆ ସ୍ମେଲ୍ ହେବ। ସେଥିପାଇଁ ଯେତେବେଳେ ବି ସାଧା ମସଲା କଷିବେ, ତା ଦେହରେ ଟିକେ ପାଣି ଦେଇଦେବେ, ତାପରେ କଷିବେ। ସେଇ ଫ୍ଲେଭରଟା ବି ଭଲ ଆସିବ ଆଉ ମସଲା ବି ଠିକ୍ସେ ବି କଷି ହେବ। ମସଲା ମୁଁ ଏଠି ଭଲରେ କଷି ଦେଉଛି। ମସଲାଟା ଟିକେ କଷି ହେଲା ପରେ ତାକୁ ଟିକେ ହଳଦୀ ଦେଇଦେବା। ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲେ ତାକୁ ଆଉ ଟିକେ ଏମିତି ଓଲଟା ପଲଟା କରିଦେବା ଟିକେ, ମାନେ ମସଲାଟାକୁ ଭଲ କରି କଷିଦେବା। ସାଧା ମସଲାକୁ ଟିକେ ଟିକେ ପାଣି ଦେଇ ଦେଇକି ଯେତେ କଷିଲେ ସେ ତା ଫ୍ଲେଭରଟା ଭଲ ଆସିବ। ଥରେ ମୋର ଏଥିରେ ଟିକେ ରଙ୍ଗ ଆସୁନି ମସଲାରେ, ସେଥିପାଇଁ ମୁଁ ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ଆଡ଼୍ କଲି, ଯେମିତିକି କଲର୍ଟା ଟିକେ ଭଲ ଆସିବ। ମୁଁ ମସଲାରେ ଏବେ ଲୁଣ ଆଡ଼୍ କରିନି। ଏଇସବୁ ମସଲା ଦେଇକି ମୁଁ ଖାଲି ଏମିତି କଷୁଛି। ମସଲା ଟିକେ ଟିକେ କଷି ହେଇ ଆସିଲାଣି। ମସଲା ଆମର କଷି ହେଇଗଲେ ଆମେ ଟିକେ ଦହି ତା ଦେହରେ ଏମିତି ଗୋଳେଇକି ଦେଇଦେବା। ଆପଣମାନେ ଚାହିଁଲେ ବି ତା ଦେହରେ ଗ୍ରାଇଣ୍ଡିଙ୍ଗ କରିକି ଦହିଟାକୁ ଦେଇପାରିବେ, କିନ୍ତୁ ଦହିଟାକୁ ଗ୍ରାଇଣ୍ଡିଙ୍ଗ କଲେ କ'ଣ ହେବ ନା, ଯେଉଁ ଦାନା ଦାନା ହେଇକି ରୁହେ ଆମ ବିରିୟାନୀ ମସଲାଟା, ଯେମିତି ଭାତ ସାଙ୍ଗରେ ମାନେ ଯେମିତି ଦେଖାଯାଏ ଟିକେ ଟିକେ, ସେମିତି ଦେଖାଯିବନି। ଦହିଟା ଦେଲେ ସେମିତି ଏମିତି ଗୋଳେଇକି ଦେଇଦେଲେ ସେ ଟିକେ ଏମିତି ଦାନା ଦାନା ହେଇକି ସେ ଟିକେ ଭଲ ଦେଖାଯିବ। ନହେଲେ ବିରିୟାନୀରେ ମସଲାଟା ପ୍ରାୟ ଲୋକ ଅଛନ୍ତି ବାଟି ଦିଅନ୍ତି, ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଏତେଟା ଭଲ ହୁଏନି। ମୁଁ ସେମିତି ବି କରିକି ଦେଖିଛି, କିନ୍ତୁ ସେ ତା ଅପେକ୍ଷା ଏଇଟା ଭଲ ହୁଏ। ଆଉ ସେଥିରେ ଆମେ କ'ଣ କରିବା, ଯେଉଁ ବିରିୟାନୀ ମସଲା ଆମେ ରଖିଥିଲେ, ତା ସେଥିରେ ଆମେ ଦେଇଦେବା ବିରିୟାନୀ ମସଲାଟା। ବିରିୟାନୀ ମସଲା ଦେଇକି ଆମେ ତାକୁ ଏମିତି ଗୋଳେଇ ଦେବା। ବିରିୟାନୀ ମସଲାଟା ଦହିରେ ଗୋଳେଇକି ଦିଅନ୍ତୁ, ଦେଖିବେ ଭଲ ଫ୍ଲେଭର୍ ଆସିବ ତା ଦେହରେ, ଭଲ ଲାଗିବ ଟିକେ। ବିରିୟାନୀ ମସଲାରେ ଦେଇଦେଲେ ବିରିୟାନୀ ମସଲାଟା ଭଲ ଲାଗୁନି, ସେଥିପାଇଁ ଦହିରେ ଏମିତି ଗୋଳେଇକି ଏମିତି ଦେଇଦେବେ, ଦେଇଦେଲେ ଭଲ ଆସିବ। ମସଲାଟା ଆମର ଭଲ ଭାବେ କଷି ହେଇଯାଇଛି। ଏଥର ଆମେ ସେଥିରେ ଦହି ଦେଇଦେବା। ଦହି ଦେଇଦେଲେ, ଦହି ଦେଇ ସାରିଲା ପରେ ଆମେ ତାକୁ ଆଉ ଥରେ ଦହି ଆଉ ମସଲା ଯେମିତି ଭଲ କରି ମିକ୍ସ ହେଇଯିବ, ଆମେ ସେ ପର୍ଯ୍ୟନ୍ତ କଷିବା। ଏମିତି କଷିଲେ ଏଥିରେ ତା ଦେହରେ ତେଲ ବାହାରିଯିବ ମସଲାରେ, ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖୁଛନ୍ତି ନା କେମିତି ମସଲାରେ ଦାନା ଦାନା ହେଇକି ଦହି ଗୁଡ଼ିକ ରହିଛି? ଏମିତି ଦିଅନ୍ତୁ, ଦେଖିବେ ଫ୍ଲେଭର ଭଲ ଆସିବ। ଗ୍ରାଇଣ୍ଡିଙ୍ଗ କରି ଦେଲେ ଫ୍ଲେଭରଟା ଭଲ ଆସିବନି। ତାକୁ ଆମେ କଭର କରିଦେବା 5 ମିନିଟ୍।
ଏବେ ଆମେ କଭରଟାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ବାସ୍ନା ଆସୁଛି ମସଲାରୁ। ମସଲା ବଢ଼ିଆ ସେ କଷି ହେଇଗଲାଣି, ତା ଦେହରୁ ତେଲ ବି ମଧ୍ୟ ଛାଡ଼ିଲାଣି। ସେଥିରେ ଆମେ ଦେଇଦେବା କରି ପାଉଡ଼ର। କରି ପାଉଡ଼ର ମୁଁ ଦେଇନଥିଲି, ଏବେ ଦେଇଦେବି କରି ପାଉଡ଼ର। କରି ପାଉଡ଼ର ଆପଣ ନଦେଲେ ବି ଚଳିବ, କିନ୍ତୁ ମୋ ପାଖରେ ଅଛି ଯେହେତୁ ମୁଁ ଟିକେ କରି ପାଉଡ଼ର ଦେଇଦେଉଛି। ଦେଇକି, କରି ପାଉଡ଼ର ଦେଇକି ଆମେ ଆଉ ଟିକେ ଭଲରେ କଷିଦେବା। ମସଲା ତ ଆମର କଷି ହେଇଯାଇଛି। ତେଣୁକରି ଆମେ ମସଲା ଦେଲେ ପରେ ଗୁଣ୍ଡି ମସଲା ଦେଲେ, ସେଥିପାଇଁ ଆଉ ଟିକେ ଆମେ କଷିବା ଭଲସେ। ଆଉ 5 ମିନିଟ୍ ଆମେ କଭର କରିକି ରଖିଦେବା। ଆମର ହେଇଗଲା ଏବେ। ଦେଖନ୍ତୁ, କେତେ ଭଲ ଭାବରେ ମସଲାଟା କଷି ହେଇଗଲାଣି। ମସଲାଟା ଏମିତି ରହିବ, ପୁରା ଶୁଖିଲା ଶୁଖିଲା ହେବନି। ସେଥିରେ ଏବେ ଆମେ କ'ଣ କରିବା? ଭାଜି ରଖିଥିବା ପରିବା ଦେଇଦେବା। ଦେଇଦେବା ଆମେ। ଏଇଟା ହେଉଛି ବିଟ୍, ଗାଜର, କ୍ୟାପ୍ସିକମ୍ ମୁଁ ଭାଜିକି ଟିକେ ରଖିଥିଲି। ସାଧା ବିରିୟାନୀରେ ବିଟ୍, କ୍ୟାପ୍ସିକମ୍ ନହେଲେ ସେଥିରେ ଭଲ ଲାଗେ ନାହିଁ। ଆପଣ ନିହାତି ଦେବେ। ସାଧା ଯେତେବେଳେ ମସଲା କଷିବେ, ଆପଣ ସବୁବେଳେ ଫ୍ଲେମ୍ଟାକୁ ଲୋରେ ଦେବେ। ମାନେ ଲୋରେ ମାନେ ମିଡ଼ିୟମରେ ଦେବେ, ବେଶୀ ଲୋରେ ନୁହଁ କି ବେଶୀ ହାଇରେ ନୁହଁ, ମିଡ଼ିୟମରେ ଦେବେ। କାହିଁକିନା ସାଧା ମସଲାଟା ଶୀଘ୍ର ଆମର ଲାଗିଯାଇଥାଏ କଡ଼େଇରେ। ସେଥିପାଇଁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ମସଲା ଗୁଡ଼ିକ ଦେବା। ପରିବା ଆମେ ପକାଇଦେଲେ, ତାକୁ ଟିକେ ଏମିତି ଗୋଳେଇ ଦେବା, ଟିକେ ମିକ୍ସ କରିଦେବା, ଯେମିତିକି ମସଲା ସହିତ ମିଶିଯିବ ପରିବା ଗୁଡ଼ିକ। ତାପରେ ମୁଁ ଦେଇଦେଉଛି ଭାଜି ରଖିଥିବା ବିନ୍ସ। ବିନ୍ସ ଦେଇଦେବେ। ତାପରେ ସୋୟାବିନ୍ ଦେଇଦେବା। ପନିର ଆମେ ଏବେ ଦେବାନି। ପନିର ଯେତେବେଳେ ମୁଁ ଭାତ ଷ୍ଟିମ୍ ବସେଇବି, ସେତେବେଳେ ପନିର ଦେବି, କାହିଁକିନା ଏତେ ପରିବା ଭିତରେ ପନିରଟା ଘାଣ୍ଟି ହେଇଯିବ। ସେଥିପାଇଁ ମୁଁ ପନିରଟା ଏବେ ଦେଲିନି। ମିକ୍ସ କରିଦେବା। ମିକ୍ସ କରିକି ଆମେ ସେଥିରେ ଟିକେ ପାଣି ଦେଇଦେବା, ମାନେ ପାଣି ଟିକେ ନହେଲେ ମସଲା ଯେତେବେଳେ ଆମେ ଷ୍ଟିମ୍ ଦେବା, ସେତେବେଳକୁ ଆମେ ଶୁଖିଲା ହେଇଯିବ, ତଳ ଭାତ ପୁରା ଲାଗିଯିବ, ଭଲ ଲାଗିବନି। ଟିକେ ପାଣି ଦେଇକି ଏଥିରେ ଆମେ ପରିବା ଗୁଡ଼ିକ ବି ସିଝେଇ ଦେବା। ସେ ପରିବା ବି ସିଝି ହେଇଯିବ ଆଉ ଟିକେ ପତଳା ପତଳା ହେଇକି ପରିବା ଗୁଡ଼ା ସବୁ ରହିବ। ମସଲା, ପରିବା ଏସବୁ ଯେମିତି ମଖା ମଖା ହେଇକି ରହିବ। ସାଙ୍ଗମାନେ, ମୁଁ ଏଠି ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ମୁଁ ଏବେ ଲାଷ୍ଟକୁ ମନେ ପଡ଼ିଲା ମୁଁ ଲୁଣ ପକେଇନି ବୋଲି। ମୁଁ ଏବେ ଲୁଣ ବି ଦେଇଦେବି, ପରିବା ଅନୁଯାୟୀ ଲୁଣ ଦେଇଦେବି। ଆଳୁରେ ତ ଆମେ ଲୁଣ ଦେଇଥିଲେ ଭାଜିଲା ବେଳେ, ସେଇ ହିସାବରେ ଆମେ ଆଉ ଟିକେ ଲୁଣ ଦେଇଦେବା। ଭାତରେ ବି ଲୁଣ ପଡ଼ିଥିଲା ଆଉ ଆଳୁରେ ବି ଲୁଣ ପଡ଼ିଥିଲା, ସେଥିପାଇଁ ମୁଁ ଦେଖିକି, ଆପଣ ସ୍ୱାଦରେ ଦେଖିକି ଦେବେ। ଯେମିତି ଆପଣଙ୍କର ପରିବା ଥିବ, ସେଇ ହିସାବରେ ଆପଣ ଲୁଣ ଦେବେ। ଦେଇକି ଆମେ ଆଉ ଥରେ ମିକ୍ସ କରିଦେବା। ସେଥିରେ ଲୁଣ ଦିଆହେଇନଥିଲା ବୋଲି ସାଙ୍ଗମାନେ, ମୋ ମୁଣ୍ଡରୁ ପୁରା ବାହାରି ଯାଇଛି।
ହେଇନି, ମୁଁ ବସେଇ ଦେଇକି ସବୁ କରିସାରିଲା ପରେ ଖାଇଲା ବେଳକୁ ଦେଖିଥାନ୍ତି କି ଆମେ ଲୁଣ ଦେଇନଥିଲେ। ସେମିତି ଆଜ୍ଞା ଭଲ ଭଲ ଲାଗିବନି ଜମା। ଏମିତି ସାଙ୍ଗମାନେ କରନ୍ତୁ ଥରେ, ତାପରେ ରେସିପିଟି କେମିତି ଲାଗିଲା ଆପଣମାନେ ନିହାତି ଘରେ କରିବେ। କରିସାରିକି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିଯିବେନି। ସବସ୍କ୍ରାଇବ୍ ଟୋଟାଲି ଆପଣମାନେ କେହି ବି କରୁନାହାନ୍ତି, ମନ ଭାରି ଖରାପ। ନୂଆ ଚ୍ୟାନେଲ୍, ସେଥିପାଇଁ ଆପଣମାନେ ଟିକେ ସବସ୍କ୍ରାଇବ୍ କଲେ ଆମେ ଟିକେ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବୁ। ଯଦି ଆପଣମାନେ ଆମକୁ ଲାଇକ୍, ସେୟାର, କମେଣ୍ଟ କରିବେନି ଆମ ଚ୍ୟାନେଲଟିକୁ, ତାହେଲେ ଆମକୁ ଆଗ୍ରହ ବି ହେବନି କରିବା ପାଇଁ। ବହୁ ମାତ୍ରାରେ ଚ୍ୟାନେଲଟିକୁ ମୋର ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ବହୁତ ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି, ଯେମିତିକି ଅତି ସହଜରେ ହେଇପାରିବ, ଅଳ୍ପ ତେଲ ମସଲାରେ ବି ହେଇପାରିବ। ହେଇଗଲା ସାଙ୍ଗମାନେ, କଷି ହେଇଗଲା ପୁରା ମସଲା ସହିତ। ଏଥରକ ଆମେ ତା ଦେହରେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ଯେମିତିକି ପରିବା ତ ଆମେ ଆଗରୁ ଭାଜିଥିଲେ, ସେ ସିଝି ହେଇଯାଇଥିଲା, ଅଧା ସିଝିଥିଲା, ଆଉ ଅଧା ଦେଇଦେବା। ଏଥିରେ ଆପଣ ବାଦାମ ଆଉ କାଜୁ, କିସମିସ୍ ବି ଦେଇପାରିବେ। ମୁଁ କିନ୍ତୁ ଦେଇନି ଏଥିରେ, ମୁଁ ବାଟି ଦେଇଛି କାଜୁ, ସେଥିପାଇଁ ମୁଁ ଆଉ କାଜୁ ଦେଉନି। ଆପଣମାନେ କିନ୍ତୁ ନିହାତି ଦେବେ, ଦେଲେ ଭଲ ଲାଗିବ। ତାପରେ ଆମେ କଭର୍ କରିଦେବା, ତାକୁ ସିଝିବାକୁ ଛାଡ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ଆମ ଛାତ ଉପରେ ପୋଦିନା ଗଛ ହେଇଛି। ସେଦିନ ପୋଦିନା ସରବତ କଥା ଯେଉଁ ମା କହୁଥିଲେ ଛାତ ଉପରୁ ମୁଁ ଆଣିଛି ବୋଲି, ଏଇ ସେଇ ଗଛ। ମୁଁ ଗୋଟେ ଡାଳ ପୋତି ଦେଇଥିଲି, ସେଥିରେ ପୋଦିନା ପୁରା ମାଡ଼ି ଯାଇଛି ଚାରିଆଡ଼େ। ବହୁତ ଥର ଆମେ ଛିଣ୍ଡେଇ ଖାଇଲୁଣି। ଆମେ ଯେତେ ଛିଣ୍ଡଉଛୁ ସେ ପୁଣି କଅଁଳି ଯାଉଛି। ଏଇଟା ମୋ ଛାତ ବଗିଚା, ଗୋଟେ ଛୋଟ ବଗିଚାଟେ ମୁଁ କରିଛି।
ଗଛ ଦେଖିବା।
ମୋତେ ବହୁତ ଭଲ ଲାଗେ ଗଛ ଲଗେଇବା ପାଇଁ। ପୋଦିନା ଏଇଠୁ ନେଇଯିବା।
ପବନ ହଉଛି ନା?
ବିରିୟାନୀରେ ତ ପୋଦିନା ନିହାତି ଦରକାର।
ଏଇଠି ଦେଖିବା ଗଛ ବି ନା।
ଏଇଠି ଦେଖ, ବନ୍ଦ କରିଦେ। ଦେଖନ୍ତୁ, ଏହିପରି ଭାବରେ ରହିବ ମସଲା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେମିତି ତେଲ ବାହାରିଛି। ବିରିୟାନୀରେ ତ ତେଲ ଟିକେ ନିହାତି ଦରକାର। ତେଲ ନହେଲେ ତ ଭଲ ଲାଗିବନି, ଶୁଖିଲା ଶୁଖିଲା ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଡିଶ୍ ନେଇଛି, ସେଥିରେ ମୁଁ କିଛି ଘିଅ ଲଗେଇଦେବି। ଘିଅକୁ ଚାରିପଟେ ଟିକେ ଏମିତି ବୁଲେଇ ବୁଲେଇକି ଲଗେଇଦେଲେ ଆଉ ତା ଦେହରେ ବିରିୟାନୀଟା ଲାଗିବନି ତଳେ। ଘିଅ ଟିକେ ମୁଁ ଚାରିଆଡ଼େ ଏମିତି ବୁଲେଇ ବୁଲେଇ ଲଗେଇ ଦେଉଛି ବ୍ରସ୍ ଦ୍ୱାରା। ତାପରେ ଆମେ ସେଥିରେ ପ୍ରଥମେ ଭାତ ଲେୟାର ଦେବା। ଅଳ୍ପ ଭାତ ଲେୟାର ଦେବା ତା ଦେହରେ, ତାପରେ ପରିବା ଦେଇଦେବା।
ପରିବା ଲେୟାର ଦେଇସାରିଲା ପରେ ମୁଁ ଆଉ ଥରେ ଭାତ ଲେୟାର ଦେଉଛି। ଭାତ ଲେୟାରଟା ଟିକେ ବେଶୀ ବେଶୀ କରିକି ଦେବାକୁ ପଡ଼େ। ଭାତ ଲେୟାର ଦେଇଦେବା, ଭଲକି ଚାପି ଚାପି ଭାତ ଲେୟାର ଦେଇଦେବା। ତାପରେ ପୁଣି ଆମେ ପରିବା ଲେୟାର ଦେବା। ଚାରିଆଡ଼େ ପରିବା ଲେୟାର ଯେମିତି ଦେଇଦେବା ବୁଲି ବୁଲିକି, ଯେମିତିକି ଚାରିଆଡ଼େ ଭାତ କାଢ଼ିଲା ବେଳେ ଯେମିତି ସବୁଥିରେ ମିଶି ଯାଉଥିବ। ତାପରେ ମୁଁ ସେତେବେଳେ କହୁଥିଲି ପନିର ଦେଇନଥିଲି ବୋଲି, ମୁଁ ଏବେ ପନିର ଗୁଡ଼ିକ ଦେଇଦେଉଛି। ତାପରେ ପୁଣି ଭାତ ଲେୟାର ଦେଇଦେବା। ଭାତକୁ ଭଲ ଟିକେ ଚାପି ଚାପି ଦେବାକୁ ପଡ଼ୁଛି, କାହିଁକିନା ମୋର ଏଥିରେ ଜାଗା ହେଉନଥିଲା, ଭାତ ବେଶୀ ହେଇଯାଉଥିଲା। ସେଥିପାଇଁ ମୁଁ ଏଥିରେ ଖାଲି ଚାପି ଚାପି ଭାତ ଦେଉଥିଲି। ପୁଣି ଏଠି ଦେଇଦେବା ପରିବା। ଏଠି ପରିବା ମୁଁ ଯାହା ସବୁ ରଖିଥିଲି, ସବୁ ଯାକ ପରିବା ଏଥିରେ ଦେଇଦେଲି। ଦେଇକି ଭଲକି ବି ଗୋଳେଇ ଦେବା, ଚାରିଆଡ଼େ ମିଶାଇଦେବା। ପୁଣି ଭାତ ଲେୟାର ଦେବି। ଟିକେ ବେଶୀ କରି ଭାତ ମୋର ଦରକାର ହେଲା, ସେଥିପାଇଁ ମୁଁ ବେଶୀ କରି ଚାପି ଚୁପି କରି ଭାତ ଦେଉଥାଏ। ବିରିୟାନୀ ସବୁବେଳେ ଡିସ୍ରେ କଲେ ହିଁ ଭଲ ଲାଗିଥାଏ। ଡିସ୍ଟା ବଡ଼ ହେଲେ ବିରିୟାନୀଟା ଭଲ ଲାଗେ, ସେଟା ଟିକେ ଲେୟାର ଦେବା ପାଇଁ ଟିକେ ସୁବିଧା ହେବ। ତାପରେ ମୁଁ ଦେବି ଏଇଠି ଫୁଡ଼୍ କଲର୍ ଆଡ଼୍ କରିବି। ରେଡ଼୍ ଆଉ ଅରେଞ୍ଜ ମୁଁ ଦେଇଛି, ଏଇଟା ଅରେଞ୍ଜ କଲର୍ ଦେଇଛି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଆଭେଲେବୁଲ୍ ନଥିବ, ତାପରେ କ'ଣ କରିବେ ନା ତାକୁ 2 ଚାମଚ କ୍ଷୀର ନେଇଯିବେ ଆଉ 1 ଚାମଚ ହଳଦୀ ନେଇଯିବେ, ସେଇଟା ୟେଲୋ କଲର୍ ହେଇଯିବ। ଆଉ 2 ଚାମଚ କ୍ଷୀର ନେଇକି ତା ଦେହରେ କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଦେଲେ ସେ ରେଡ଼୍ କଲର୍ ହେଇଯିବ। ସେ କଲର୍ ବି ଭଲ ଲାଗିବ ଖାଇବା ପାଇଁ। ମୁଁ ବି ସେମିତି କରିଛି। ଏଇଟା ମୋ ପାଖରେ ଥିଲା ଏବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଟା ଦେଇଛି। କିନ୍ତୁ ମୁଁ ପ୍ରାୟ ଟାଇମ୍ ସେମିତି ହିଁ କରେ, କ୍ଷୀର ଦେଇକି ହଳଦୀ ଘରେ କଲର୍ଟା ତିଆରି କରେ, ଭଲ ଆସିଥାଏ। ଆଉ ଇଏ ତ ଆମର ଛାତର ପୋଦିନା। ପୋଦିନା ମୁଁ ଏମିତି ଦେଇଦେଲି। ତା ଦେହରେ ଘିଅ ଦେବି। ବିରିୟାନୀରେ ତ ଘିଅ ନିହାତି ଦରକାର, ଘିଅ ନହେଲେ ଫ୍ଲେଭରଟା ଭଲ ଆସିବନି। ଘିଅ ଦେଇଦେଲି ସେଥିରେ, ଘିଅ ଦେଇଦେଲି ମୁଁ। ମୋର ଏବେ ବିରିୟାନୀ ରେଡ଼ି ହେଇଗଲା। ତାପରେ ମୁଁ କ'ଣ କରୁଛି, କଭର୍ ଦେଇକି ଏଥରକ ମୁଁ ପୁରା ଷ୍ଟିମ୍ ଦେଇଦେବି ସିମ୍ ଫ୍ଲେମ୍ରେ। ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ମୁଁ ସେଥିରେ ଷ୍ଟିମ୍ ଦେଇଦେବି। ଏ ଦେଖନ୍ତୁ, ପୁରା 15 ମିନିଟ୍ ମୁଁ ଷ୍ଟିମ୍ ଦେବା ପରେ ମୋର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଏ ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି ଆଉ ବିରିୟାନୀ ପୁରା ପ୍ରସ୍ତୁତ ହେଇଗଲାଣି। ଭଲ ଫ୍ଲେଭର୍ ବି, ବାସ୍ନା ବି ଭଲ ଆସୁଛି। ମୋର ଏଠି ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ କଚମ୍ବର ରେଡ଼ି କରିବା।
କଚମ୍ବର ପାଇଁ ମୁଁ ଏଠି ନେଇଛି ଦହି। ସେଥିରେ ଗୋଟା ପୋଦିନା ପତ୍ର ମୁଁ ପକାଇ ଦେଇଛି। ଦହିକୁ ପୋଦିନା ପତ୍ରରେ ଭଲ ଲାଗେ କଚମ୍ବରରେ। ତା ଦେହରେ ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। ବ୍ଲାକ୍ ସଲ୍ଟ ଆଡ଼୍ କଲେ ସେଥିରେ ଫ୍ଲେଭରଟା ଭଲ ଆସିଥାଏ।
ନମସ୍କାର, ମୋ ନାଁ ହେଲା ସାଇକୃଷ୍ଣ ଚକ୍ରବର୍ତ୍ତୀ। ଆଜି
ଆପଣ ସ୍ୱାଦ ଅନୁଯାୟୀ ସଲ୍ଟ ନେବେ।
ବର୍ତ୍ତମାନ କ'ଣ ହେଉଛି?
ତାପରେ ମୁଁ ଏଠି ପାଣି ଆଡ଼୍ କରୁଛି। କଚମ୍ବରଟା ପତଳା ହୋଇଥାଏ, ସେଥିପାଇଁ ମୁଁ ପୁରା ପାଣି ଦେଇ ପତଳା ପୁରା କରିଦେଲି ଦହିଟାକୁ।
କଚମ୍ବରରେ ପାଣି ଦିଆହେଲା, ଦହି ଦିଆହେଲା, ପୁଣି ତା ଦେହରେ ପୋଦିନା ପତ୍ର ପଡ଼ିଲା, ସେ ଫେଣ୍ଟା ହେଉଛି।
ପତଳା ହେଲେ ହିଁ ଖାଇବାକୁ ଭଲ ଲାଗେ।
ପୁଣି ସେଥିରେ ଶେଷରେ ଜଲଜିରା ପଡ଼ିବ।
ଗନ୍ଧ ବାସ୍ନା ଅଛି।
ପାଣି ମୁଁ ଆଡ଼୍ କରିଦେଲି। ତାପରେ ମୁଁ ଏଠି କାକୁଡ଼ି ନେଉଛି।
ହରି ବୋଲ ସ୍ୱାହା।
ଓକେ, ପାଣି ଦିଅ, ପାଣି।
5 ମିନିଟ୍ ପରେ ଏଇଟା ଅନ୍ ହେଇଯିବ, ବମ୍ ଫୁଟ ହବ।
ଲୁଣ ପଡ଼ିବ।
ସରି, ସାଇରନ୍ ବାଜିବ।
ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗରେ ମୁଁ ନେଉଛି ପୋଦିନା।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସାଇରନ୍ ହେଲେ ବାଜିବ।
ପୋଦିନା ପତ୍ର ନେଇଯାଉଛି। ତାପରେ କଞ୍ଚା ଲଙ୍କା ନେଉଛି। କଞ୍ଚା ଲଙ୍କା ରାଗ ହେବ, ଆପଣମାନେ ଚାହିଁଲେ ବି କାଟିକି ନେଇପାରିବେ, କିନ୍ତୁ ବାଟିଦେଲେ ଭଲ ହୋଇଥାଏ, ଫ୍ଲେଭରଟା ଟିକେ ଭଲ ଆସେ। ଆଉ
10, 9, ର ଉଲ୍ଟି ଗିଣ୍ଟିବା।
ଗ୍ରାଇଣ୍ଡିଙ୍ଗ କରିଦେବା।
10, 9, 8, 7, 6, 5।
ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଠି ମୁଁ ପୋଦିନାଟାକୁ ଆଡ଼୍ କରିଦେଉଛି ଦହିରେ।
ବଢିଆ ହେଇଛି ନା? ହରି ବୋଲ, ଏଟା ସତରେ ପାଣିଟା ହେଇଯାଇଥିଲା।
ତାପରେ ଜାରରେ ଟିକେ ପାଣି ଆଡ଼୍ କରିକି ତାକୁ ଟିକେ ଜାରଟାକୁ ଧୋଇକି ମୁଁ ସେଥିରେ ପାଣିଟା ଦେଇଦେଉଛି।
ଆଉ ସତରେ ପାଣି ହେଇଯାଇଥିଲା। ହଁ।
ତାପରେ ଜଲଜିରା ଦେବା। ଜଲଜିରା ନିହାତି ଦରକାର କଚମ୍ବରରେ।
ଏବେ ବର୍ତ୍ତମାନ ଆମର ଜଲଜିରା ପଡିଛି।
ଫ୍ଲେଭର ଭଲ ଆସେ ନାହିଁ।
ଜଲଜିରା ଗୁଣ୍ଡି ଆଜି ମୁଁ ବ୍ଲକ୍ କରିବି।
ଆମର ଏଠି କଚମ୍ବର ବି ପ୍ରସ୍ତୁତ ହେଇଗଲା।
ଇଏ କାଞ୍ଚା ନା ଛଣା ଛାଣା ପନିର ନେଇ ଆସିଥିଲେ ଭଲ ହେଇଥାନ୍ତା, ବୁଝିଲ?
ଭଲ ଲାଗୁଛି?
ହଁ।
ଟେଷ୍ଟି।
ଛାଣା ପନିର ନେଇ ଆସିଥିଲେ।
ତମେ ଖାଅରେ ପିଲାମାନେ, ଭଲ ଲାଗୁଛି? ଟେଷ୍ଟି?
ଟେଷ୍ଟି।
ଟେଷ୍ଟି ଦେଖି, ପୁରା ଟେଷ୍ଟି। ଆଉ